କାନ୍ଥରେ ଲାଗିଲା ଯାଆଁଳା ଫାଣ୍ଡି ପରିସରରୁ ମିଳିଥିବା କଙ୍କାଳର ପୋଷ୍ଟର। ରାଜଧାନୀର ଜନଗହଳିପୂର୍ଣ୍ଣ ବିଭିନ୍ନ ସ୍ଥାନରେ କଙ୍କାଳ ସ୍କେଚର ପୋଷ୍ଟର ଲଗାଇଛି କମିଶନରେଟ୍ ପୋଲିସ। ପୋଷ୍ଟରରେ ମହିଳାଙ୍କ ବୟସ, ଉଚ୍ଚତା ଓ ଅନ୍ୟାନ୍ୟ ତଥ୍ୟ ବି ଦିଆଯାଇଛି। ପୋଷ୍ଟରରେ ଉଲ୍ଲେଖ ଅଛି ଯେ ସେପ୍ଟେମ୍ବରରୁ ଡିସେମ୍ବର 2020 ଭିତରେ ମହିଳା ଜଣକ ନିଖୋଜ ହୋଇଥିବା ଅନୁମାନ କରାଯାଉଛି। ମହିଳାଙ୍କର ବୟସ ପ୍ରାୟ 35ରୁ 45 ହେବ। ଯିଏ ମହିଳାଙ୍କ ବିଷୟରେ ପୋଲିସକୁ ସୂଚନା ଦେବ, ତାଙ୍କ ପରିଚୟ ଗୋପନ ରଖାଯିବ।
ଏ ହେଉଛି ଭୁବନେଶ୍ୱର ଯାଆଁଳା ଫାଣ୍ଡି ପରିସରରେ ଥିବା ଏକ ଗାଡ଼ିରୁ କଙ୍କାଳ ମିଳିବା ଘଟଣା ହଇଚଇ ସୃଷ୍ଟି କରିଥିବା କଙ୍କାଳ ସ୍କେଚର ପୋଷ୍ଟର। ରାଜଧାନୀର ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିଛି ଏହି ପୋଷ୍ଟର। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଏହି ଘଟଣା ସାମ୍ନାକୁ ଆସିଥିଲା। 2019 ମସିହାରେ ଜବତ ହୋଇଥିବା ଏକ ଏସ୍ୟୁଭି ଗାଡ଼ିକୁ ମୁକୁଳାଇବା ପାଇଁ ଯେତେବେଳେ ଗାଡ଼ି ମାଲିକ ଆସିଥିଲେ, ଗାଡ଼ି ଭିତରୁ ମିଳିଥିଲା କଙ୍କାଳ।
ପ୍ରଥମ ସ୍କେଚ୍ ଯେତେବେଳେ ଆସିଲା ସାମ୍ନାକୁ ଏବଂ ଏବେ ତିନୋଟି ଫେଜ୍ରେ ତିନୋଟି ସ୍କେଚ୍ ସହିତ ପୋଲିସ ପୋଷ୍ଟର ମାରୁଛି। ଜନଗହଳିପୂର୍ଣ୍ଣ ରାସ୍ତାରେ ପୋଷ୍ଟର ମରାଯାଉଛି। ଯଦି କାହାର ବି ସମ୍ପର୍କୀୟ ଏ କଙ୍କାଳର ପୋଷ୍ଟର ସହିତ ଏବଂ ଏ ସାମଗ୍ରୀ ସହିତ କାହାର ବି ସମ୍ପର୍କୀୟଙ୍କର କିଛି ବି ସାମଞ୍ଜସ୍ୟ ରହିଛି, ତାହେଲେ ସେମାନେ ସୂଚନା ଦେଇପାରିବେ।
ପୋଷ୍ଟରରେ ମହିଳାଙ୍କ ବୟସ, ଉଚ୍ଚତା ଓ ଅନ୍ୟାନ୍ୟ ତଥ୍ୟ ଦିଆଯାଇଛି। ପୋଷ୍ଟରରେ କୁହାଯାଇଛି, ସେପ୍ଟେମ୍ବରରୁ ଡିସେମ୍ବର 2020 ମଧ୍ୟରେ ମହିଳା ଜଣକ ନିଖୋଜ ହୋଇଥିବା ଅନୁମାନ କରାଯାଉଛି। ମହିଳାଙ୍କ ବୟସ ପ୍ରାୟ 35ରୁ 45 ବର୍ଷ ହୋଇପାରେ। ମହିଳା ଜଣକ ଯକ୍ଷ୍ମା ରୋଗାକ୍ରାନ୍ତ ଥିଲେ। ମହିଳାଙ୍କ ଉଚ୍ଚତା 164 ସେଣ୍ଟିମିଟର। କଳା ରଙ୍ଗର ମୁଣ୍ଡବାଳ ପ୍ରାୟ 35 ସେଣ୍ଟିମିଟର ଲମ୍ବ ଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଏପରିକି ଡାହାଣ ହାତରେ ଚାରୋଟି ଆଲୁମିନିୟମ ଚୁଡ଼ି, ମହିଳା ଜଣକ ସ୍ୱେଟର ପିନ୍ଧିଥିବା ପୋଷ୍ଟରରେ ସୂଚନା ଦିଆଯାଇଛି।
କି ଏଇ ଯେଉଁ ତଥ୍ୟ ଆମେ ଦେଇଛୁ, ବହୁତ ସ୍କେଚ୍ ମ୍ୟାପ୍, କେବଳ ହୁଲିଆଟା ଦେଲେ ଲୋକଙ୍କର ମନେ ନ ରହିବା ପାଇଁ ଆମେ ଗୋଟେ ସ୍କେଚ୍ ମ୍ୟାପ୍ ଏଥିରେ ଜାରି କଲୁ, ଆଉ ଯେଉଁଟା ବେସ୍ଡ ଅନ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ।
ଏକ ଆକୃତିର ସେପ୍ ଦିଆଯାଇକି ପ୍ରୋବାବିଲିଟି ଅଛି ଯାହା ସାଙ୍ଗରେ କି ତାର ଚେହେରା ମିଶିପାରେ, ସେ ଫଟୋ ତିନିଟି ଆମେ ଦେଇଛୁ ଏବଂ ବାକି ତାର ତଥ୍ୟ ସମ୍ବନ୍ଧୀୟ ଯାହା ବି ଅଛି ଆମ ପାଖରେ, ତାଙ୍କ ବିଷୟରେ ସବୁ ତଥ୍ୟକୁ ଆମେ ଉଲ୍ଲେଖ କରିଛୁ। ବିଭିନ୍ନ ଜାଗାରେ ପୋଷ୍ଟର ମାରୁଛୁ।
ସେହିଭଳି କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର କାକାରିଗୁମା ଜଙ୍ଗଲରୁ ନରକଙ୍କାଳ ଉଦ୍ଧାର କରିଛି ପୋଲିସ। ଜଙ୍ଗଲ ଭିତରେ ଏଣେତେଣେ ଖେଳାଇ ହୋଇ ପଡ଼ିଛି ଗୋଡ଼ ଓ ହାତର ହାଡ଼ ଖପୁରୀ, ଆଉ ନିକଟରେ ଜଣେ ମହିଳାଙ୍କ ଲୁଗା ବି ପଡ଼ି ରହିଛି। ପାରିପାର୍ଶ୍ୱିକ ସ୍ଥିତିକୁ ଦେଖିଲେ ଏହା ଜଣେ ମହିଳାଙ୍କ କଙ୍କାଳ ବୋଲି ଜଣାପଡୁଛି।
ସେ ଆମର ଯୋଉ ସରପଞ୍ଚ ଦେଖିଲେ ତ ସେଇଟା ଆମର କେସ୍ ଗୋଟେ ହେଇଛି। କେସ୍ ହେଇଛି, ତା ସବୁ ଚାଲିଛି। ସେ କଙ୍କାଳଟା ଆକ୍ଚୁଆଲି କାହାର, ସେଟା ଟିକେ ତ ପୁଣି ଡିଏନଏ ପ୍ରୋଫାଇଲିଂ କରିବାର ଅଛି ନା।
ଭୁବନେଶ୍ୱରରୁ ସତ୍ୟଜିତ ସେନଙ୍କ ସହ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।